ଅଛନ୍ତି ସୁଦର୍ଶନ ଛୋଟରାୟ ଯୋଡ଼ି ହୋଇଛନ୍ତି ଏବଂ ଅଜେଶ ମଲ୍ଲିକ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ପ୍ରଥମେ ଅଜେଶ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସମସ୍ତଙ୍କ ନଜର ରହୁଛି ବାଲେଶ୍ୱର ଲୋକସଭା କ୍ଷେତ୍ରରେ। ଏ କ୍ଷେତ୍ରରେ ଯେତେବେଳେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ପ୍ରତାପ ଷଡ଼ଙ୍ଗୀକୁ ତ ଭାରତୀୟ ଜନତା ପାର୍ଟି ପୁଣି ଥରେ ରିପିଟ୍ କରିଛି, ପ୍ରଚାର ମଧ୍ୟ ଆରମ୍ଭ କରିଦେଲେଣି, କିନ୍ତୁ ଆପଣ ଦେଖନ୍ତୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ତାର କାର୍ଡ ଖୋଲି ନାହାନ୍ତି। ଏ କ୍ଷେତ୍ରରେ ପ୍ରକୃତରେ ଇକ୍ୱେସନ କ'ଣ ରହିପାରେ? ଲେଖା ସିଂଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ରବୀନ୍ଦ୍ର ଜେନାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ରଘୁ ମହାନ୍ତିଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, କିନ୍ତୁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକାରେ ଆଗରେ ଅଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ଅନ୍ୟପଟେ କଂଗ୍ରେସ କଥା କହିବା, ଗତଥର ନବଜ୍ୟୋତି ପଟ୍ଟନାୟକଙ୍କୁ ଦଳ ପ୍ରାର୍ଥୀ କରିଥିଲା, ଏଥର ଦେଖିବା କି ଶ୍ରୀକାନ୍ତ ଜେନାଙ୍କ ନାଁ ଶୁଣିବାକୁ ମିଳୁଛି। ପ୍ରକୃତରେ ଇକ୍ୱେସନ କ'ଣ ରହିପାରେ ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେଡି ଯେତେବେଳେ 20 ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ତାଲିକା ଜାରି କରିସାରିଛି, କିନ୍ତୁ ଏଯାବତ୍ ବାଲେଶ୍ୱର ପାଇଁ ମଧ୍ୟ ତାଲିକା ଜାରି କରିନାହିଁ। ତେଣୁ ୟାରି ଭିତରେ କୁହାଯାଉଛି ଯେ ବିଜେଡ଼ିର ସେଠି କିଏ ପ୍ରାର୍ଥୀ ହେବେ, ତାର ଭିତରେ ଅନେକ ନାଁ ଚର୍ଚ୍ଚା ହେଉଛି। ଆପଣ ଯେମିତି ରବି ଜେନାଙ୍କ କଥା କହୁଥିଲେ, କିନ୍ତୁ ରବି ଜେନାଙ୍କର ଚାନ୍ସ ବହୁତ କମ୍ ରହିଛି। ଏଇଥିପାଇଁ କହିପାରିବା ଯେ ଗୋଟିଏ ପରିବାରରୁ ଦୁଇଟି ଟିକେଟ୍ ଦେବାରେ କମ୍ ନଜିର ରହିଛି ବିଜେଡ଼ିର। ଇଏ ପନ୍ଥା ମଧ୍ୟ ଯେତେବେଳେ ରଖିଛି ବିଜେଡ଼ି, ମଧ୍ୟ ଏହାକୁ ମଧ୍ୟ ଜାରି ରଖିଛି। ତେଣୁ ରବୀନ୍ଦ୍ର ଜେନାଙ୍କର ପ୍ରାର୍ଥୀତ୍ୱ ସମ୍ଭାବନା ବେଶ କମ୍ ରହିଛି। କିନ୍ତୁ ଅନ୍ୟମାନଙ୍କ ଯେମିତି ଆଶା ରହିଛି ବା ଯେଉଁ ସୁକାନ୍ତ ନାୟକଙ୍କ କଥା ଯେମିତି ଚର୍ଚ୍ଚା ହେଉଛି ଅନେକ ଭିତରେ, କିନ୍ତୁ ଲେଖାଶ୍ରୀଙ୍କ ନାଁ ଆମେ ଏଇଥିପାଇଁ କହିବା ସର୍ବାଗ୍ରେ ରହିଛି। ଲେଖାଶ୍ରୀଙ୍କ ନାଁ ହୁଏତ ବିଜେଡ଼ି ମୋହର ମାରିପାରେ। ଏଇଥିପାଇଁ ଆମେ କହୁଛେ କି ବିଜେଡ଼ି ଏଠି ମହିଳା କାର୍ଡ ଖେଳିପାରେ। ଯେତେବେଳେ ଆମେ 33% ସଂରକ୍ଷଣ କଥା କହୁଛେ, 20 ଲୋକସଭା ଆସନରୁ 6 ଜଣ ମହିଳାଙ୍କୁ ବିଜେଡ଼ି ପ୍ରାର୍ଥୀ କରିସାରିଛି ଏବଂ ଯଦି 7 ନମ୍ବର ଆସନ ହେଉଛି, ତାହା ହେଉଛି ଗୋଟିଏ ଆସନ ବାକି ରହିଛି ବାଲେଶ୍ୱର। ଏବଂ ଯଦି ହୁଏ ସେ ସ୍ଥାନରେ ଯେତେବେଳେ ବାଲେଶ୍ୱର ବହୁ, ବାଲେଶ୍ୱର ଜିଲ୍ଲାର ବହୁ, ସଂସଦୀୟ କ୍ଷେତ୍ରର ବହୁ, ତେଣୁ ଯେତେବେଳେ କି ବିଜେଡ଼ି ତାଙ୍କୁ ଦଳରେ ସାମିଲ କରିଛି, ତେଣୁ କୁହାଯାଉଛି ଯେ ଲେଖାଶ୍ରୀ ସାମନ୍ତସିଂହାର ଉପରେ ଦଳ ଭରସା କରି ମହିଳା କାର୍ଡ ମଧ୍ୟ ଖେଳିପାରେ, ତାଙ୍କୁ ମଧ୍ୟ ମଇଦାନକୁ ଆଣିପାରେ। ଆଉ ଯଦି ୟାର ଭିତରେ ତାଙ୍କ ବିପକ୍ଷରେ ରହିବେ, ତାହେଲେ ପ୍ରତାପ ଷଡ଼ଙ୍ଗୀ ତୃତୀୟ ଥର ପାଇଁ ଲଗାତାର ଦେଖିବେ ଲୋକସଭା ମଇଦାନକୁ ଓହ୍ଲାଉଛନ୍ତି। 2014ରେ ବର୍ତ୍ତମାନ ଦେଖିବେ ରବୀନ୍ଦ୍ର ଜେନାଙ୍କଠୁ ହାରିଥିଲେ, କିନ୍ତୁ 2019 ସେଠି ଜିତିଲେ। କିନ୍ତୁ ପୁନର୍ବାର ଦେଖିବେ 2024ରେ ଦଳ ତାଙ୍କୁ ପ୍ରୋଜେକ୍ଟ କରିଛି। ଅନ୍ୟପଟେ ଶ୍ରୀକାନ୍ତ ଜେନା ଯଦି ମଧ୍ୟ ଦେଖିବେ, ସିଏ ମଧ୍ୟ ପ୍ରଥମ ଦାବିଦାର, କଂଗ୍ରେସର ଜଣେ ଅନୁଭବୀ ନେତା, ଜଣେ ଟାଣୁଆ ନେତା। ଦଳ ମଧ୍ୟ ତାଙ୍କୁ ତୃତୀୟ ଥର ପାଇଁ ଏଇ ବାଲେଶ୍ୱର ଲୋକସଭା କ୍ଷେତ୍ରରୁ ମଧ୍ୟ ପ୍ରାର୍ଥୀ ଆଣି ପ୍ରାର୍ଥୀ ଭାବେ ମଧ୍ୟ ତାକୁ ଉପସ୍ଥାପନ କରିବାକୁ ମଧ୍ୟ ଯୋଜନା କରୁଛି। କୁହାଯାଉଛି ତା ଏକ ପ୍ରକାର ଚୂଡ଼ାନ୍ତ ହୋଇଛି, କେବଳ ଘୋଷଣା ବାକି ରହିଛି। କାରଣ 2009ରେ ଦେଖିବେ ଶ୍ରୀକାନ୍ତ ଜେନା ସେଠୁ ପାଖାପାଖି 38,900 ଭୋଟରେ ମଧ୍ୟ ଜିତିଥିଲେ, କିନ୍ତୁ 2014ରେ ଦେଖିବେ ତୃତୀୟ ସ୍ଥାନରେ ରହିଥିଲେ, ଯେତେବେଳେ କି ରବୀନ୍ଦ୍ର ଜେନା ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ ଭିତରେ ଯେଉଁ ଲଢ଼େଇ ଦେଖିବେ ସେଠି ମଧ୍ୟ, କ୍ଷମା କରିବେ, ପ୍ରତାପ ଷଡ଼ଙ୍ଗୀ ସେଠି ଥିଲେ ଦ୍ୱିତୀୟ ସ୍ଥାନରେ, କିନ୍ତୁ ତୃତୀୟ ସ୍ଥାନରେ ଥିଲେ ଶ୍ରୀକାନ୍ତ ଜେନା। କିନ୍ତୁ 2019 ପରଠୁ ଦେଖିବେ ଶ୍ରୀକାନ୍ତ ଜେନା ସେଠୁ ପ୍ରାୟତଃ ଉଭେଇ ଯାଇଛନ୍ତି। ସେଠି ତାଙ୍କର କୌଣସି ସେଭଳି ରାଜନୈତିକ କାର୍ଯ୍ୟକଳାପ ନାହିଁ, ସେଭଳି କୌଣସି ମଧ୍ୟ ତାଙ୍କର କୌଣସି ସେମିତି ରାଜନୈତିକ ସଂଗଠନ ମଧ୍ୟ ଏତେଟା ନାହିଁ। କିନ୍ତୁ ଏଭଳି ସ୍ଥିତିରେ ଦଳ ପହଞ୍ଚିଛି କଂଗ୍ରେସ, ଯିଏକି ପୁନର୍ବାର ଏ ଟାଣୁଆ ନେତାଙ୍କୁ ମଇଦାନକୁ ଆଣିବାକୁ ଯୋଜନା କରୁଛି। କାରଣ ତାଙ୍କର ଯେଉଁ ଭାବମୂର୍ତ୍ତି, ତାଙ୍କର ଯେଉଁ ପୂର୍ବ ସଂଗଠନ, ପୁରୁଣା ସଂଗଠନକୁ ଆଧାର କରି ଦଳ ଏଥର ଶ୍ରୀକାନ୍ତ ଜେନାକୁ ମଧ୍ୟ ମଇଦାନକୁ ଆଣିବାକୁ ଯୋଜନା କରୁଛି। ଇଏ ସମ୍ପୂର୍ଣ୍ଣ ଦେଖିବେ ଇଏ ହେଉଛି ତିନି ପ୍ରାର୍ଥୀଙ୍କ ସମ୍ବନ୍ଧରେ।
ତ ଏଥର ଦେଖିବା କି ଗୋଟେ କିଛି ନୂଆ ସମୀକରଣ ଦେଖିବାକୁ ମିଳିପାରେ। ଅଜେଶ, ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବାଲେଶ୍ୱର ଗଣିତକୁ ଆପଣ କେମିତି ଦେଖୁଛନ୍ତି? ଏଥର କିଛି ଗୋଟେ ନୂଆ ସମୀକରଣ ହୋଇପାରେ କି? ଏବଂ ଗୋଟେ ପଟେ ଭାରତୀୟ ଜନତା ପାର୍ଟି ଏଥର ପୁଣି ପ୍ରତାପ ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ କରିସାରିଛି ଏବଂ ପ୍ରଚାର ମଧ୍ୟ ଆରମ୍ଭ କରିଦେଲେଣି। ଏ କ୍ଷେତ୍ରରେ ଆପଣ କ'ଣ ଲାଗୁଛି, ବିଜୁ ଜନତା ଦଳ ଏ କ୍ଷେତ୍ରରେ ଜଣେ ମହିଳା ଚେହେରାଙ୍କୁ ସାମ୍ନାକୁ ଆଣିପାରେ କି? କଂଗ୍ରେସ ତାର ପ୍ରାର୍ଥୀ ବଦଳାଇପାରେ କି? ପୁରା ଇକ୍ୱେସନକୁ ଆପଣ କେମିତି ଆନାଲିସିସ୍ କରିବେ ଶ୍ରୀଯୁକ୍ତ ଛୋଟରାୟ?
ନାଇଁ, ଦେଖନ୍ତୁ, ଏପର୍ଯ୍ୟନ୍ତ ରାଜ୍ୟର ମୁଖ୍ୟ ଦଳ ବିଜେଡି ତରଫରୁ ପ୍ରାର୍ଥୀ ଘୋଷଣା ହେଇନାହିଁ। ଦ୍ୱିତୀୟ ହଉଛି ଅନ୍ୟତମ ଦଳ କଂଗ୍ରେସ ତରଫରୁ ବି ପ୍ରାର୍ଥୀ ଘୋଷଣା ହେଇନି। ବାଲେଶ୍ୱର ଲୋକସଭାର ଭବିଷ୍ୟତ ବା ଲୋକସଭାରେ କିଏ ଜିତିବ ହାରିବ ତା ନିର୍ଭର କରୁଛି କଂଗ୍ରେସ ଦଳ ତରଫରୁ କିଏ ପ୍ରାର୍ଥୀ ହବ। କଂଗ୍ରେସ ଦଳ ତରଫରୁ ଦୀର୍ଘ ବର୍ଷ ଧରିକିରି ସେଇଠି ରହିକିରି କଂଗ୍ରେସର ସ୍ଥାନୀୟ କର୍ମୀମାନେ ସଂଗଠନ କରୁଛନ୍ତି, ବିଭିନ୍ନ ବିଧାନସଭାରେ ଯାଇକି ପ୍ରଚାର ପ୍ରସାର କରୁଛନ୍ତି। ଯେଉଁମାନେ ବିଧାୟକ ପ୍ରାର୍ଥୀ ଅଛନ୍ତି ଅଲରେଡି ଆରମ୍ଭ କରିସାରିଲେଣି। ଅନ୍ୟ ଅନେକ ବିଧାନସଭା ସିଟ୍ର ଏପର୍ଯ୍ୟନ୍ତ ଫାଇନାଲ ହେଇପାରୁନି, କଂଗ୍ରେସର ଅଙ୍କ କଷା ସରିନି। ଦ୍ୱିତୀୟ ହଉଛି ଶ୍ରୀକାନ୍ତ ଜେନା କଂଗ୍ରେସ ଦଳରେ ମିଶିଲା ପରେ କଂଗ୍ରେସର ତାଙ୍କ ପ୍ରାର୍ଥୀତ୍ୱ ବାଲେଶ୍ୱର ଲୋକସଭା ନେଇକିରି ଅନେକ ମାନେ କଣ ଗଣତି ଆରମ୍ଭ ହେଇଛି। ଅନେକ ଆକଳନ କରୁଛନ୍ତି ଯେ ଶ୍ରୀକାନ୍ତ ଜେନାକୁ କଂଗ୍ରେସ ଦଳ ସେଇଠି କ୍ୟାଣ୍ଡିଡେଟ ମାନେ କରିପାରେ। ତେଣୁ ଶ୍ରୀକାନ୍ତ ଜେନା କ୍ୟାଣ୍ଡିଡେଟ ହେଲା ପରେ ଯେହେତୁ ସିଏ 2009ରୁ 14 ଯାଏଁ ସେଇଠି ଲୋକସଭା ପ୍ରାର୍ଥୀ ଥିଲେ, ତେଣୁ ତାଙ୍କର ମାନେ ସେ ତାଙ୍କର ଷ୍ଟେକଟା ବହୁତ ଅଧିକ ସେଇଠି। ତେଣୁ ଶ୍ରୀକାନ୍ତ ଜେନାଙ୍କ ପରେ ରବୀନ୍ଦ୍ର ଜେନା ଏବଂ ଅନ୍ୟମାନଙ୍କ କଥା, ଯେମିତି ବିଜେଡିର ରବୀନ୍ଦ୍ର ଜେନା କଥା ଆସୁଛି, ରଘୁନାଥ ମହାନ୍ତି ନୂଆ ନୂଆରେ ଦଳକୁ ଆସିପାରନ୍ତି, ତାଙ୍କୁ ପ୍ରାର୍ଥୀ କରିବା ସମ୍ଭାବନା ଅଛି।
ସବୁଠୁ ବଡ କଥା
ଅର୍ଥାତ୍ ଶ୍ରୀଯୁକ୍ତ ଛୋଟରାୟ, ଆପଣ କହୁଛନ୍ତି ଯେତେବେଳେ ଗତଥର ନବଜ୍ୟୋତି ପଟ୍ଟନାୟକ ପାଇଥିଲେ 1,79,000 ଭୋଟ, କିନ୍ତୁ ଆମେ ଯଦି 2014 କଥା କହିବା 2,77,000 ଭୋଟ ପାଇଥିଲେ ଶ୍ରୀକାନ୍ତ ଜେନା ଏବଂ ଅନ୍ୟପଟେ 2009ରେ ଶ୍ରୀକାନ୍ତ ଜେନା ୱିନ୍ ମଧ୍ୟ ଜିତିଥିଲେ ମଧ୍ୟ 3,13,888 ଖଣ୍ଡ ଭୋଟ ପାଇଥିଲେ। ଏ କ୍ଷେତ୍ରରେ ଆପଣଙ୍କୁ କ'ଣ ଲାଗୁଛି, ଶ୍ରୀକାନ୍ତ ଜେନା ଯେହେତୁ ନିକଟରେ କଂଗ୍ରେସକୁ ଘର ବାହୁଡ଼ା ହୋଇଛି, ସାମିଲ ହୋଇଛନ୍ତି, ଏ କ୍ଷେତ୍ରରେ ଦଳ ତାଙ୍କ ଉପରେ ଭରସା କରିପାରେ କି ଏବଂ କଂଗ୍ରେସର ଏ ଦେଖିବା କି ଭୋଟ କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି, ପ୍ରାର୍ଥୀ କେତେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ବାଲେଶ୍ୱର କ୍ଷେତ୍ରରେ?
କଂଗ୍ରେସର ପ୍ରାର୍ଥୀତ୍ୱ ବହୁତ ଗୁରୁତ୍ୱ ବହନ କରେ। ଏଇଥିପାଇଁ ବାଲେଶ୍ୱର ଗୋଟେ ଉପକୂଳ ଅଞ୍ଚଳର, ମାନେ ଏଇଟା ସିଟ୍ ବାଲେଶ୍ୱର ସିଟ୍, ଏବଂ ବାଲେଶ୍ୱର ସିଟ୍ରେ ଯେହେତୁ କଂଗ୍ରେସ ଆଗରୁ ବିଜୟ ଲାଭ କରିଛି, ଗତ ଥର ବି କଂଗ୍ରେସ ଭଲ ଭୋଟ ପାଇଥିଲା, ତେଣୁ କଂଗ୍ରେସ ନବଜ୍ୟୋତି ପଟ୍ଟନାୟକ ବହୁତ ଦିନ ହେଲା ସଂଗଠନ କରୁଛନ୍ତି। ଦୁଇ ଜଣଙ୍କ ଭିତରେ କଂଗ୍ରେସର ପ୍ରାର୍ଥୀତ୍ୱ ବର୍ତ୍ତମାନ ସୀମିତ ହେଇକି ରହିଛି, ନବଜ୍ୟୋତି ପଟ୍ଟନାୟକ ଆଉ ଶ୍ରୀକାନ୍ତ ଜେନା। ଏ ଦି ଜଣଙ୍କ ଭିତରେ କିଏ ହବ, କି ସେମାନଙ୍କ ଭିତରୁ ଜଣେ ବିଧାନସଭାରେ କ୍ୟାଣ୍ଡିଡେଟ୍ ହେବେ କି ଅନ୍ୟ କୌଣସି ବାଲେଶ୍ୱର କୌଣସି ବିଧାନସଭା ସିଟ୍ରେ ବା ବାଲେଶ୍ୱର ସିଟ୍ରେ, ଏସବୁ କଥା ଅନେକ ଆକଳନ ଚାଲିଛି। କଂଗ୍ରେସର ଅଙ୍କ କଷା ସରୁନି। ଯୋଉ ଦଳ କହୁଥିଲା ଯେ ପ୍ରଥମେ ପ୍ରାର୍ଥୀ ଘୋଷଣା କରିବା ଅନ୍ୟ ଦୁଇ ଦଳ ଅପେକ୍ଷା, ସେଇଟା ହେଇନି। ଦ୍ୱିତୀୟ କଥା ହଉଛି ଲେଖାଶ୍ରୀ ସାମନ୍ତ ସିଂହାର ଯେହେତୁ ବିଜେଡିରେ ଜଏନ୍ କଲେ ଏବଂ ସେ ଜଏନ୍ ତ ଖାଲିରେ କରିନାହାନ୍ତି, ବିଜେଡିର ଶୀର୍ଷ ନେତୃତ୍ୱ ସହିତ ନିଶ୍ଚିତ ତାଙ୍କର କଥାବାର୍ତ୍ତା ସରିଥିବ, ସେ ନିଶ୍ଚିତ ଭାବରେ ବାଲେଶ୍ୱର ପ୍ରାର୍ଥୀ ହେବେ। ଏ କଥା ଆମେ ଦୃଢ ନିଶ୍ଚିତ ନହେଲେ ବି ଆମେ କହିପାରିବା ଏଇ ସମୟରେ। ଏଇଥିପାଇଁ ଯୋଉଟା ଆମର ମାନେ ପ୍ରତିନିଧି ବର୍ତ୍ତମାନ ଆଲୋଚନା କରୁଥିଲେ ଯେ ବିଜେଡି ଜାତୀୟ ସ୍ତରରେ ଯୋଉ 33% ରିଜର୍ଭେସନ, ମହିଳା ରିଜର୍ଭେସନ କଥା କହୁଛନ୍ତି, ଗତ ପାର୍ଲାମେଣ୍ଟ ସିଟ୍ରେ
ଅର୍ଥାତ୍ ଶ୍ରୀଯୁକ୍ତ ଛୋଟରାୟ, ଆପଣ କହୁଛନ୍ତି ଅଙ୍କ କଷା ସରୁନି, ସେଇଥିପାଇଁ ବିଳମ୍ବ ହେଉଛି। ମୁଁ ଆଶା କରିବି ଶ୍ରୀଯୁକ୍ତ ଛୋଟରାୟ ଆପଣ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଅଜେଶ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏ କ୍ଷେତ୍ରରେ ଆପଣଙ୍କୁ କ'ଣ ଲାଗୁଛି ଅଜେଶ, ଜଣେ ମହିଳା ଚେହେରା ଭାବରେ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଦଳ ମଇଦାନକୁ ଆଣିପାରେ କି ବାଲେଶ୍ୱର କ୍ଷେତ୍ରରେ, ଯେହେତୁ ନୀଳଗିରିର ବୋହୂ ଏବଂ ତା ସହ ମହିଳା କାର୍ଡ ମଧ୍ୟ ଖେଳିପାରନ୍ତି କି ବିଜେଡି ସୁପ୍ରିମୋ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେପି ଯେତେବେଳେ ଆପଣ ଦେଖିବେ ତୃତୀୟ ଥର ପାଇଁ ପ୍ରତାପ ଷଡ଼ଙ୍ଗୀ ମଇଦାନକୁ ଓହ୍ଲାଉଛନ୍ତି ଲୋକସଭା କ୍ଷେତ୍ରରେ, ଅନ୍ୟପଟେ ଭେଟରାନ ଲିଡର, ଅନ୍ୟପଟେ କଂଗ୍ରେସର ଅନୁଭବୀ ନେତା, ଟାଣୁଆ ନେତା ଶ୍ରୀକାନ୍ତ ଜେନା ମଧ୍ୟ ତୃତୀୟ ଥର ପାଇଁ ମଇଦାନକୁ ଓହ୍ଲାଇବେ। ଯଦି ତାଙ୍କର ପ୍ରାର୍ଥିତ୍ୱ କଂଗ୍ରେସ ଗ୍ରହଣ କରୁଛି ଏବଂ ତାକୁ ପ୍ରାର୍ଥୀ ମଧ୍ୟ କରୁଛି, ତାହେଲେ ଶ୍ରୀକାନ୍ତ ଜେନାଙ୍କର ମଧ୍ୟ ତୃତୀୟ ଥର ହେବ ଲୋକସଭା ଲଢ଼ିବା ବାଲେଶ୍ୱରରୁ। କିନ୍ତୁ ଯଦି ଏଠି ଆପଣ ଦେଖିବେ ଲେଖାଶ୍ରୀ ସାମନ୍ତସିଂହାରକୁ ଦଳ ପ୍ରାର୍ଥୀ କରୁଛି, ଦୁଇ ଭେଟରାନଙ୍କ ଆଗରେ ନବାଗତା ହେଉଛନ୍ତି ଲେଖାଶ୍ରୀ ସାମନ୍ତରାୟ, ସେ ପ୍ରଥମ ଥର ପାଇଁ ଦେଖିବେ ଭାଗ୍ୟ ପରୀକ୍ଷା କରିବେ ବାଲେଶ୍ୱର ଲୋକସଭା ମଇଦାନରୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି କଂଗ୍ରେସ ଏବଂ ବିଜେପି ନେତା ବନାମ ଦେଖିବେ ବିଜେଡିର ସଂଗଠନ।
ନିଶ୍ଚିତ ଭାବରେ ଅଜେଶ, ଟିକେ ଅଟକେଇବାକୁ ଚାହିଁବି ସେଇ ତିନି କ୍ୟାଣ୍ଡିଡେଟ୍ ଯେଉଁମାନେ ଦେଖିବା କି ଯଦିଓ ପ୍ରତାପ ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟିରୁ ତାଙ୍କର ପ୍ରାର୍ଥିତ୍ୱ ନେଇ ଘୋଷଣା ହୋଇସାରିଛନ୍ତି, କିନ୍ତୁ ଅନ୍ୟପଟେ ବିଜୁ ଜନତା ଦଳ ଏବଂ କଂଗ୍ରେସ ତାର କାର୍ଡ ଖୋଲି ନାହାନ୍ତି। ଏ କ୍ଷେତ୍ରରେ ପ୍ରକୃତରେ କାହା ନାଁ ସାମ୍ନାକୁ ଆସିପାରେ, ଯାହାକୁ ନେଇକି ମଧ୍ୟ ଗ୍ରାଉଣ୍ଡରେ ଅନେକ ଚର୍ଚ୍ଚା ହେଉଛି। କିନ୍ତୁ ଯୋଉ ସମ୍ଭାବ୍ୟ ପ୍ରାର୍ଥୀ ତାଲିକାରେ ଆମେ ଦେଖିବା ବିଜୁ ଜନତା ପକ୍ଷରୁ ଦଳ ପକ୍ଷରୁ ଲେଖାଶ୍ରୀ ସାମନ୍ତସିଂହାରଙ୍କ ନାଁକୁ ନେଇକି ବର୍ତ୍ତମାନ ସମୟରେ ଗ୍ରାଉଣ୍ଡରେ ଜୋରଦାର ଚର୍ଚ୍ଚା ହେଉଛି। ଯେହେତୁ ନିକଟରେ ମିଶିଛନ୍ତି ଭାରତୀୟ ଜନତା ପାର୍ଟି ଛାଡ଼ିକି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଲେଖାଶ୍ରୀ ସାମନ୍ତସିଂହାର ଏବଂ ଦଳ ତାଙ୍କୁ ଦେଖିବା କି ବାଲେଶ୍ୱର ଲୋକସଭାରୁ ତାଙ୍କୁ ମଇଦାନକୁ ଓହ୍ଲାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତା ସହିତ ଲେଖାଶ୍ରୀ ହେଉଛନ୍ତି ଫାୟାର ବ୍ରାଣ୍ଡ ନେତ୍ରୀ, ଆମେ ସମସ୍ତେ ଜାଣୁ, ଏବଂ ୟାର ଭିତରେ ଜଣେ ମହିଳା ଚେହେରା, ତ ସେ କ୍ଷେତ୍ରରେ ମହିଳା କାର୍ଡ ମଧ୍ୟ ଖେଳିପାରେ ବିଜେଡି। ଅନ୍ୟପଟେ ଦେଖିବା କି ଯେହେତୁ ଶ୍ରୀକାନ୍ତ ଜେନା ଘର ବାହୁଡ଼ା ତାଙ୍କର ହୋଇଛି ଏବଂ ଶ୍ରୀକାନ୍ତ ଜେନାଙ୍କୁ ନେଇକି ମଧ୍ୟ କଂଗ୍ରେସ ଦେଖିବା କି ଏଥର ବାଲେଶ୍ୱର ଲୋକସଭା ପାଇଁ ପ୍ରାର୍ଥୀ କରିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଗତଥର ଆପଣ ଜାଣନ୍ତି ନବଜ୍ୟୋତି ପଟ୍ଟନାୟକଙ୍କୁ ଦଳ ପ୍ରାର୍ଥୀ କରିଥିଲା, 1,79,000 ଅଧିକ ଭୋଟ ପାଇଥିଲେ। କିନ୍ତୁ ଶ୍ରୀକାନ୍ତ ଜେନାଙ୍କ କଥା କହିବା, 2009 ମସିହାରେ ସେ ମଧ୍ୟ ଜିତିଥିଲେ ଏବଂ କେନ୍ଦ୍ରର ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ପାଇଥିଲେ ଏବଂ ତାଙ୍କର ଗୋଟେ ବଡ଼ ଭୋଟ ବ୍ୟାଙ୍କ ମଧ୍ୟ ରହିଛି, ବ୍ୟକ୍ତିଗତ ବଡ଼ ଭୋଟ ବ୍ୟାଙ୍କ ରହିଛି। ସେ କ୍ଷେତ୍ରରେ ଦଳ କିଛି ବି କରିପାରେ ଏବଂ ବର୍ତ୍ତମାନ ସମୟରେ ଦେଖିବା କି ଏଇ ସମ୍ଭାବ୍ୟ ଦୁଇ ଜଣଙ୍କ ନାଁକୁ ନେଇକି ବର୍ତ୍ତମାନ ସମୟରେ ଗ୍ରାଉଣ୍ଡରେ ଚର୍ଚ୍ଚା ଜୋର ଧରିଛି। ଏବଂ ଯେମିତି ଲେଖାଶ୍ରୀଙ୍କ କଥା କହିବା, ଯିଏକି ଭାରତୀୟ ଜନତା ପାର୍ଟିରେ 10 ବର୍ଷ ଧରିକି ଉପସଭାପତି ଦାୟିତ୍ୱରେ ଥିଲେ, ତା ସହିତ ଫାୟାର ବ୍ରାଣ୍ଡ ଲେଡି ହେଉଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ବିଭିନ୍ନ ପ୍ରସଙ୍ଗରେ ଆମେ ଦେଖୁ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଥିଲେ ଅନେକ ପ୍ରସଙ୍ଗରେ ବିଜୁ ଜନତା ଦଳକୁ ଘେରିଛନ୍ତି ମଧ୍ୟ। ଯେତେବେଳେ ସେ ସାମିଲ ହୋଇଛନ୍ତି ବିଜେଡିରେ, ଦଳ ହୁଏତ ତାଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦେଇପାରେ। ଏବଂ ଯେମିତି ବାଲେଶ୍ୱର ଲୋକସଭା କ୍ଷେତ୍ରକୁ ନେଇକି ଚର୍ଚ୍ଚା ହେଉଛି ଏବଂ ଯେହେତୁ ନୀଳଗିରିର ବୋହୂ ହେଉଛନ୍ତି ଲେଖାଶ୍ରୀ ଏବଂ ଲେଖାଶ୍ରୀଙ୍କୁ ସେଠି ମଧ୍ୟ ସେଇଠି କାର୍ଡ ମଧ୍ୟ ଖୋଲିପାରେ ବିଜୁ ଜନତା ଦଳ। ସେଇଥିପାଇଁ ଯେତେବେଳେ ଚର୍ଚ୍ଚାରେ ଅନେକଙ୍କ ନାଁ ଯେମିତି ସାମ୍ନାକୁ ଆସୁଛି, ରବୀନ୍ଦ୍ର ଜେନାଙ୍କ କଥା କୁହନ୍ତୁ, ରଘୁନାଥ ମହାନ୍ତିଙ୍କ କଥା କୁହନ୍ତୁ, କିନ୍ତୁ ଲେଖାଶ୍ରୀ ଯେଉଁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକାରେ ସବୁ